ଚାରି ରାଜ୍ୟରେ ବିଜେପିର ବିଜୟ ପରେ ତେଜିଲା ବୟାନବାଜି। ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ। ନିର୍ବାଚନ ଫଳର ପ୍ରଭାବ ଓଡ଼ିଶାରେ ପଡ଼ିବନି। ବିଜେପି ୟୁପି, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ଭଲ ପ୍ରଦର୍ଶନ କରିଥିଲେ ବି ଓଡ଼ିଶାରେ ବିଗ୍ ଜିରୋ ବୋଲି କହିଛି କଂଗ୍ରେସ। ପୌର ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ, ହେଲେ ରାଜ୍ୟ ବିଜେପି ଗୋଟିଏ ବି ସିଟ୍ ଜିତିପାରିବନି। ସେପଟେ ବିଜେପି କହିଛି, କଂଗ୍ରେସ ଆଗ ନିଜ ସ୍ଥିତି ଦେଖୁ। ଚାରିଟି ରାଜ୍ୟରେ ବିଜେପି ସଫଳ ହୋଇଥିଲେ ବି ଜାତୀୟ ରାଜନୀତିର ପ୍ରଭାବ ଆଞ୍ଚଳିକ ସ୍ତରରେ କାମ ଦେଉନି। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭଳି ଅନେକ ରାଜ୍ୟରେ ଆଞ୍ଚଳିକ ଦଳଙ୍କ ଦବଦବା ରହିଛି। ତେଣୁ ନିର୍ବାଚନ ଫଳାଫଳର ପ୍ରଭାବ ପୌର ନିର୍ବାଚନରେ ପଡ଼ିବନି। ବିଜୟ କର୍ମୀଙ୍କ ମନୋବଳ ବଢ଼ାଇବ ନିଶ୍ଚୟ, ହେଲେ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି। ପଞ୍ଚାୟତ ଭଳି ପୌରରେ ବି ବିଜେଡି ଏକପାଖିଆ ଜିତିବ ବୋଲି ଦଳୀୟ ନେତା କହିଛନ୍ତି।
ମୁଁ ଆଜି ବି କହୁଛି ଆପଣଙ୍କୁ, କୋଉ ବିଜେପି ଏଇଟା ଗୋଟେ ବି ଓଡ଼ିଶାରେ ଗୋଟେ ବି କରିପାରିବେନି। ତାଙ୍କ ପରା ଗଲେଣି, ଆଉ ତାଙ୍କର କିଛି ନାହିଁ। ତାଙ୍କ ହେଇଥିବ ୟୁପିରେ, ଏମପିରେ ଏଗୁଡ଼ା ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ବିଗ୍ ଜିରୋ।
ତାରା ବାହିନୀପତି କ'ଣ କହିଲେ ସେ ବିଷୟରେ ମୁଁ ପ୍ରତିକ୍ରିୟା ଦେବା ଦରକାର ନାହିଁ। ସିଏ ତାଙ୍କ ଦଳ କଥା ସମ୍ଭାଳନ୍ତୁ, ଆମେ ଆମ ଦଳ କଥା ସମ୍ଭାଳୁଛୁ। ଆଦୌ ନୁହନ୍ତି ବିଗ୍ ଜିରୋ କିଏ ସେ? ଆମେ 2017 ଠାରୁ ଏଥରକ 1.3% ଭୋଟ କମ୍ ପାଇଛୁ, କିନ୍ତୁ ସଂଖ୍ୟା ଦୃଷ୍ଟିକୋଣରୁ ଆମେ ପ୍ରାୟ ଠିକ୍ ଅଛୁ।
ଯେଉଁ ରିଜନାଲ ଆସ୍ପିରେସନ୍ ଯେଉଁଟା ଆଞ୍ଚଳିକ ଦଳମାନଙ୍କର ରିଫ୍ଲେକ୍ଟ ହେଉଛି, ତା ନେତାମାନେ ଅଛନ୍ତି ଏବଂ ନବୀନ ବାବୁ ହେଉଛନ୍ତି ଓଡ଼ିଶାରେ ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ତେଣୁ ପୌର ନିର୍ବାଚନ ବି ତା ପ୍ରତିଫଳିତ ହେବ। ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ଅଛି ଏବଂ ପୌରାଞ୍ଚଳରେ ମଧ୍ୟ ବିପୁଳ ବିଜୟ ବିଜେଡ଼ିର ହେବ।
ସେପଟେ ବିଜେପି ପୁଣି ଥରେ ଡବଲ ଇଞ୍ଜିନ୍ କଥା ଉଠାଇଛି। ଚାରି ରାଜ୍ୟରେ ବିଜୟ ପରେ ଦଳ ଉତ୍ସାହିତ। ନିର୍ବାଚନ ଏକ ରାଜନୈତିକ ଦଳର ପରୀକ୍ଷା, ଗଣତନ୍ତ୍ରରେ ଜନତା ମାଲିକ ବୋଲି ଦଳ କହିଛି। ସେପଟେ ବିଜେପିକୁ ହରାଇବା ପାଇଁ ସବୁ ଦଳ ଏକ ହୋଇଥିବା କଂଗ୍ରେସ କହିଛି।
ନିର୍ବାଚନରେ ଏ କଥାକୁ ଜନସମର୍ଥନ ମିଳୁଛି, ଇଏ ପ୍ରମାଣ କରୁଛି ଡବଲ ଇଞ୍ଜିନ୍ ସରକାର ଯେଉଁଠି ଅଛି ଲୋକ ସେଥିର ବେନିଫିଟ୍ ଅଧିକା ମାତ୍ରାରେ ପାଇଛନ୍ତି। ତ ସେ ଦୃଷ୍ଟିରୁ ସରକାର ସବୁ ରିପିଟ୍ ହେଉଛି।
କ'ଣଟା ତମେ 7-8 ବର୍ଷ ଭିତରେ ଭାରତର ଉନ୍ନତି କରିଛ କହିଲ, ଆଗ ଦେଖେଇଲ। କେଉଁଠି ଦରଦାମ ଥିଲା, କେଉଁଠି ପହଞ୍ଚେଇଲେଣି ସର୍ବଭାରତୀୟ ସ୍ତରରେ ତେଲ, ଡିଜେଲ, ଜିନିଷପତ୍ର ଇତ୍ୟାଦି ଇତ୍ୟାଦି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସବୁ ଏକାଠି ହେଇଥିଲେ, ମମତା ବାନାର୍ଜୀ।
ଜାତୀୟ ସ୍ତରରେ ବିଜେପିର ପ୍ରଭାବ ବୃଦ୍ଧି ପାଉଥିଲେ ବି ଓଡ଼ିଶାରେ ନବୀନଙ୍କ ତେଜ ଆଗରେ ସବୁ ପ୍ରଭାବ ଶୂନ୍ୟ। ଏକଥା ବାରମ୍ବାର ପ୍ରତିଫଳିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।